ଓଡ଼ିଆ ଡିଜିଟାଲ ଚ୍ୟାନେଲର ତକ୍ଷକ ଟିଭି ପକ୍ଷରୁ ଭୁବନେଶ୍ୱରରେ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଭଜନ ପ୍ରତିଯୋଗିତା ଜଗନ୍ନାଥ ହୋ। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର 26 ଜଣ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିଛନ୍ତି। 2019 ମସିହାଠାରୁ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଉଛି। ଏହି ପ୍ରତିଯୋଗିତାରେ ବିଚାରକଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା ଏବଂ ସଙ୍ଗୀତ ଜଗତର ଅନେକ ଶିଳ୍ପୀ ଯୋଗଦାନ କରି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଉଛି।
ଆଜି ତକ୍ଷକ ଟିଭି ଚ୍ୟାନେଲ ତରଫରୁ ରାଜ୍ୟସ୍ତରୀୟ ଭଜନ ସମାରୋହ, ଭଜନ ପ୍ରତିଯୋଗିତା ହେଇଥିଲା ଏବଂ ବହୁତ ପାର୍ଟିସିପାଣ୍ଟ ସେଥିରେ ଆସିଥିଲେ, ଛୋଟ ଛୋଟ ପିଲାମାନେ ଏବଂ ସମସ୍ତଙ୍କର ଭଲ ସୁନ୍ଦର ଜଜ୍ ମାନେ ମଧ୍ୟ ଆସିଥିଲେ। ଏଠି ଦିନ ତମାମର କାର୍ଯ୍ୟକ୍ରମ ଥିଲା। ମୁଁ ଏଠି ପୁରସ୍କାର ବିତରଣୀ ଉତ୍ସବରେ ଉଦଯାପନ ସମୟରେ ମୁଁ ଆସି ପହଞ୍ଚିଥିଲି। ବାସ୍ତବିକ ଆଜି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅଧରପଣା ନୀତି ଚାଲିଛି, ସେ ସମୟରେ ଜଗନ୍ନାଥ ହୋ ବୋଲି ଏକ କାର୍ଯ୍ୟକ୍ରମ, ଯାହାକି ଅପୂର୍ବ ମହାନ୍ତି ଦୀର୍ଘ 4 ବର୍ଷ ଧରି କରିଆସୁଛନ୍ତି, ଏଭଳି ଏକ ଭକ୍ତିମୟ ବାତାବରଣରେ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ବହୁତ ଆନନ୍ଦଦାୟକ ଥିଲା। ନିଶ୍ଚିତ ଭାବରେ ଭକ୍ତି ସଙ୍ଗୀତର ଗୋଟିଏ ଅଲଗା ମହତ୍ଵ ରହିଛି। ପ୍ରଭୁ ଜଗନ୍ନାଥ କହିଛନ୍ତି, ନାରଦ ଯେତେବେଳେ ପ୍ରଶ୍ନ କରିଛନ୍ତି ଆପଣ କୋଉଠି, ପ୍ରଭୁ କହିଛନ୍ତି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ସେଠାରେ ହିଁ ମୁଁ ରହେ ମୋ ଭକ୍ତମାନେ ଯୋଉଠି ଗାଆନ୍ତି। ବାସ୍ତବିକ ଆଜି ଏ ପରିବେଶ ବି ସେଭଳି ଲାଗିଲା ଯେ ଭଜନମୟ ଯେଉଁ ପରିବେଶ, ପ୍ରଭୁ ଜଗନ୍ନାଥ ସତରେ ଏଠି ଯେପରି ବିରାଜମାନ କରିଛନ୍ତି, ଶାନ୍ତଶିଷ୍ଟ ପରିବେଶରେ ସୁନ୍ଦର ଭାବରେ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା।
ଇଏ ଗୋଟେ ଯୋଉ କୁନି କୁନି ପିଲାମାନେ ହୁଅନ୍ତୁ ବା ଯୁବପିଢ଼ିମାନଙ୍କୁ ଆଉ ଟିକେ ଆଗକୁ ବଢିବା ପାଇଁ ଗୋଟେ ଉତ୍ସାହ ଯୋଗେଇବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କେବଳ ପିତାମାତା ଅଭିଭାବକମାନେ ପିଲାମାନଙ୍କ ଭିତରେ ପିଲାମାନଙ୍କ ପାଠ ପଢ଼ାରେ ସୀମିତ ନ ରଖି ସେମାନେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ତାଙ୍କ ଭିତରେ ଥିବା କଳାର କିଭଳି ପ୍ରକଟୀକରଣ ହେବ ସେଥିପାଇଁ ଚେଷ୍ଟିତ ଅଛନ୍ତି। କେବଳ ସହରାଞ୍ଚଳ ବା ଶିକ୍ଷିତ ବର୍ଗ ଏଭଳି କଥା କହିବା ନାହିଁ, ଆଜିର ଯୁଗରେ ଗ୍ରାମାଞ୍ଚଳରେ ମଧ୍ୟ ଏହାର ବହୁତ ପ୍ରଭାବ ଦେଖିବାକୁ ମିଳିଛି। ନାଚ ଗୀତ ଏବଂ ଯେଉଁ କଳା କୃତି ପିଲାଙ୍କ ପାଖରେ ଅଛି, ସେ ପ୍ରତିଭାର ନିଶ୍ଚିତ ଭାବରେ ପ୍ରଦର୍ଶନ ହେବା ଦରକାର ଏବଂ ପ୍ରତିଭା ପ୍ରଦର୍ଶନ ପାଇଁ ଏକ ଫୋରମର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଭଳି ଅନେକ ଅନୁଷ୍ଠାନ ମାନେ ଆଜି ଆଗକୁ ଆସିଲେଣି। ମଣିଷ ମନ ବହୁତ ଉଚ୍ଚାଟ, ବହୁତ ଆଗକୁ ଧାଇଁଥାଏ, କିନ୍ତୁ ସେ କ୍ଷେତ୍ରରେ ମନକୁ ଶାନ୍ତ ରଖିବା ଏବଂ ଏକ ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ଯିବା, ଯଦି ଏକଥା ପ୍ରାକ୍ଟିସ୍ କରିବାକୁ ହୁଏ ତାହେଲେ ଏଥିପାଇଁ ସଙ୍ଗୀତ ଏକ ବଡ଼ ମାଧ୍ୟମ। ତେଣୁ ସଙ୍ଗୀତ ଭିତରେ ପୁଣି ଭଜନ, ଏଇ ତାର ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି। ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।